ଉତ୍ତରକାଶୀ ଟନେଲ ଟ୍ରାଜେଡି। ସମୟ ଯେତିକି ଗଡ଼ୁଥିଲା, ସେତିକି ଜୋରରେ ବଢ଼ୁଥିଲା ହୃଦସ୍ପନ୍ଦନ। 17 ଦିନ ହେବ ଅନ୍ଧାରୀ ଟନେଲ ଭିତରେ ଫସି ରହିଥିଲେ 41 ଶ୍ରମିକ। ଉଦ୍ଧାର ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଥିବା ବେଳେ ଶେଷରେ ମିଳିଛି ସଫଳତା। ଆଉ ସଫଳ ହୋଇଛି ଅପରେସନ ଜିନ୍ଦଗି। ଜିତିଛି ଜୀବନ ଆଉ ହାର ମାନିଛି ଅପେକ୍ଷା। ଅନ୍ଧାରୀ ଟନେଲ ଭିତରୁ 41 ଶ୍ରମିକଙ୍କ ସହ ମୁକ୍ତି ପାଇଛନ୍ତି 5 ଜଣ ଓଡ଼ିଆ। ଏମାନେ ହେଲେ ମୟୂରଭଞ୍ଜର ବିଶେଶ୍ୱର ନାୟକ ଓ ଧୀରେନ ନାୟକ, ନବରଙ୍ଗପୁରର ଭଗବାନ ଭାତ୍ରା ଓ ଭଦ୍ରକର ତପନ ମଣ୍ଡଳ। ଏ ସମସ୍ତ ଶ୍ରମିକଙ୍କୁ ଟନେଲ ଭିତରୁ ଜଣଙ୍କ ପରେ ଜଣେ ଉଦ୍ଧାର କରାଯାଇଛି। ଟନେଲ ଭିତରେ ଶ୍ରମିକଙ୍କ ପାଖରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଦଳଙ୍କ ସହ ଡାକ୍ତରୀ ଟିମ୍। ପ୍ରଥମେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବା ପରେ ସମସ୍ତଙ୍କୁ ପାଇପ୍ ଯୋଗେ ଉଦ୍ଧାର କରାଯାଇଛି, ଯାହାକୁ ଏବେ ଐତିହାସିକ ଦୃଶ୍ୟ ବୋଲି କୁହାଯାଇପାରେ। କାରଣ ଯେଉଁମାନଙ୍କୁ ସାରା ଭାରତ 17 ଦିନ ଧରି ଅପେକ୍ଷା କରି ରହିଥିଲା, ଶେଷରେ ସେମାନେ ଅନ୍ଧାରୀ ଟନେଲରୁ ପାଇଛନ୍ତି ମୁକ୍ତି। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଯେଉଁ ପ୍ରକାର ବଡ଼ ଧରଣର ରେସ୍କ୍ୟୁ ଅପରେସନ୍ ଚାଲିଥିଲା, ତାହା ଶେଷରେ ସଫଳ ହୋଇଛି। ପ୍ରଥମ ପର୍ଯ୍ୟାୟରେ 9 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏଥିରେ ରହିଛନ୍ତି 5 ଜଣ ଓଡ଼ିଆ ଶ୍ରମିକ। ଦୀର୍ଘ 17 ଦିନ ଧରି ଆଶା ଆଶଙ୍କାରେ ଥିବା ସେହି ଶ୍ରମିକମାନଙ୍କୁ ମିଳିଛି ମୁକ୍ତି। ଟନେଲ ଭିତରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଏବେ ସାରା ଓଡ଼ିଶାରେ ଖୁସିର ମାହୋଲ। ଲକ୍ଷ ଲକ୍ଷ ଲୋକ ଟନେଲ ବାହାରେ ଉପସ୍ଥିତ ଥିବା ବେଳେ ଟିଭିକୁ ବି ଚାହିଁ ବସିଛନ୍ତି କୋଟି କୋଟି ଭାରତୀୟ। ହେଲେ ସବୁଠାରୁ ବେଶୀ ଖୁସିର ମାହୋଲ ଦେଖାଯାଇଛି ଓଡ଼ିଶାରେ। ଦୀର୍ଘ 17 ଦିନ ଧରି ନିଜ ସମ୍ପର୍କୀୟଙ୍କ ମୁହଁ ଟିକେ ଦେଖିବାକୁ ଯେଉଁଭଳି ଅପେକ୍ଷା କରି ଚାହିଁ ବସିଥିଲେ, ସେଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଜିତିଛି ଜୀବନ ଆଉ ଅପେକ୍ଷାର ଘଟିଛି ଅବସାନ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।